କ'ଣ ଘଟଣା ଘଟିଛି? ଆପଣ ଆଜି ଭଦ୍ରକ ମେଡ଼ିକାଲରେ ଅଛନ୍ତି ବର୍ତ୍ତମାନ।
ଆମ ଘରେ ଆଜି ସକାଳ 8:30ରେ ଚାରିଜଣ ଲୋକ ଆସିକି ମାଡ଼ଗୋଳ କରୁଛନ୍ତି। ତିନି ଜଣ ପୁରୁଷ ଲୋକ, ଜଣେ ସ୍ତ୍ରୀ ଲୋକ। ଜଣଙ୍କ ନାଁ ପ୍ରଦୀପ, ଆଉ ଜଣଙ୍କ ନାଁ ଗୌରାଙ୍ଗ। ତ ମୋ ସ୍ୱାମୀ ଡାକିଲେ, କହିଲେ ଡାକେ ତାକୁ, ପଇସା ଦଉନି। ଏମିତି କରି ମୋତେ ମାଡ଼ଗୋଳ କଲେ। ମୁଁ ମୋ ସ୍ୱାମୀ ଗାଧଉଥିଲେ, ମୋ ଛାତିକୁ ବହୁତ ଜୋରରେ ମାରିଛନ୍ତି।
କିଏ ମାଇଲେ?
ପ୍ରଦୀପ। ଆଉ ମୋ ନାଇଟି ଫାଡ଼ି ଦେଇଛି।
ପୂର୍ବରୁ କିଛି ଶତ୍ରୁତା ଥିଲା କି?
ସେ ଫ୍ୟାକ୍ଟ୍ରି ପଇସା ପାଇଁ, ମୋ ସ୍ୱାମୀ ଫ୍ୟାକ୍ଟ୍ରି ଲିଜ୍ରେ ନେଇଛନ୍ତି, ତ ପଇସା ଭଡ଼ା ପଇସା ପାଇଁ ଯାଇକି ଆମ ଘରେ ବହୁତ ଜୋରେ ପାଟି ତୁଣ୍ଡ କରି ମାରପିଟ କରିଛନ୍ତି ମୋତେ।
ଆଚ୍ଛା, ଏ ବାବଦରେ ଥାନାରେ ଏତଲା ଦେଇଛନ୍ତି?
ହଁ, ମୁଁ ଆଜି ଯାଇକି ଦେଲା ବେଳେ ଥାନାବାଲା କହୁଛନ୍ତି ପଳା ଏଠୁ, ଏଇଟା ଫଲ୍ସ କେସ୍।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ଦିଅନ୍ତୁ ସାର୍।
ଘଟଣା ଭିତରେ ମୁଁ ଆସିଥିଲି, ୟାଙ୍କ ଘରକୁ ଆସିଥିଲି। ଯଦି ଆସିଥିଲି, ସେଇ ଟାଇମ୍ରେ ହେଉଛି ୟାଙ୍କର ଗଣ୍ଡଗୋଳ ଚାଲିଥିଲା, ଝଗଡ଼ା ଝାଣ୍ଟି ଚାଲିଥିଲା।
କ'ଣ ଝଗଡ଼ା ଝାଣ୍ଟି?
ଝଗଡ଼ା ଝାଣ୍ଟି କ'ଣ, ସେ ଦୁଇଟା ତିନିଟା, ଗୋଟେ ଲେଡ଼ିସ୍ ଆଉ ହେଲା ତିନି ଜଣ ଜେଣ୍ଟସ୍। ସେ କ'ଣ ପାଇଁ ଆସିଥିଲେ ମୁଁ ଜାଣେନି। ସିଏ ଆସିକି ୟାଙ୍କ ଘରେ ପଶିଥିଲେ, ମୁଁ ଦେଖିଲି ୟାଙ୍କ ଘରେ ପଶିଥିଲେ। ଇଏ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରିଥିଲେ। ଫୋନ୍ କରିବାରେ ପୋଲିସ ଆସିକି ପହଞ୍ଚିଲେ। ପୋଲିସଙ୍କ ଉପସ୍ଥିତିରେ ଏମାନଙ୍କୁ ବାଡ଼ିଆ ପିଟା କରୁଛନ୍ତି, ମୁଁ ଦେଖିଛି। ସ୍ତ୍ରୀ ଲୋକଟିକି ମାରିଛନ୍ତି।
ସେ ବର୍ତ୍ତମାନ ଯେଉଁ ଜୀବନ ସହିତ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ତାଙ୍କ ଛାତି ପେନ୍ ହେଉଛି ଯେଉଁ, ତମେ ଦେଖିଥିଲ ଏସବୁ କଥା?
ମୁଁ ଦେଖିଛି, ଆଖିରେ ଦେଖିଛି। ଯେଉଁ ଗୌରାଙ୍ଗ ବୋଲି ଯେଉଁ ପିଲାଟା କଳା ହେଇକି, ଆଉ ଗୋଟେ ଡେଙ୍ଗା ହେଇକି ଗୋରା ହେଇକି ଟୋକାଟେ ଥିଲା, ସେ ଦୁଇ ଜଣ ୟାକୁ ମାରିଥିଲେ। ଏଇ ବୁଢ଼ୀକୁ ମାରୁଥିଲେ, ମୁଁ ଦେଖିଛି।
ହାତରେ ମାରୁଥିଲେ?
ହଁ, ବିଧା ମାରୁଥିଲେ, ମୁଖି ମାରୁଥିଲେ।
ପୋଲିସର ଅଭିଯୋଗ କରିଛନ୍ତି ସେ?
ହଁ, ପୋଲିସରେ କେସ୍ ନେଇକି ଯାଇଥିଲୁ।
କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୋଲିସ ତରଫରୁ?
କେସ୍ ଦବାର, ଥାନାରେ ଦବାର, ଥାନା ସାର୍ କହୁଛନ୍ତି ଯିଏ ଏଇଟା ଫଲ୍ସ କେସ୍। ଭିଡ଼ିଓ ବି ଅଛି, ଦେଖେଇଲୁ। ଦେଖିଲା ପରେ ଥାନା ସାର୍ କହୁଛନ୍ତି ଏଇଟା ଫଲ୍ସ କେସ୍।